ବାସ୍, ମୁଣ୍ଡ ଘୋଡ଼େଇକି ଚାଲ। ଦେଖିବା ରିଆକ୍ସନ୍। କଷ୍ଟ୍ୟୁମ୍ ଦେଖି ଦେଖ, ସବୁ ପିଲା ପଳେଇ ଆସିଲେଣି ଦେଖିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ଏବେ ଅଛି ମୁଁ ଆମର ପାର୍କରେ। ଆଉ ଏବେ ଟାଇମ୍ ହେଇଛି ଆମର ସକାଳ 8:30। ଆଉ ମୋ ସହିତ ଏବେ କିଏ ଅଛି ଦେଖନ୍ତୁ, ଆମର ଆକାଶ ବାବୁ। ଭାଇ, ଶଳା ଘରେ ଶୋଇକି ଆସିନୁ କି ଭାଇ?
ହୁଁ। ଶୋଇ ପଡିছে ପରା ଏଠି।
ତ ଏବେ ହେଉଛି ଆମର ସୁଟିଂ ଅଛି, ତ ଛୋଟ ରିଲ୍ ଗୋଟେ ସୁଟିଂ ଅଛି। ତ ଆମର ମୁଁ ଆଉ ଇଏ ଆସିଛୁ, କିନ୍ତୁ ଆମର କ୍ୟାମେରାମ୍ୟାନ୍ଟା ନାଇଁ ଆସୁନି। ଆକ୍ଚୁଆଲି ଆକ୍ଟର ମାନଙ୍କୁ କ୍ୟାମେରାମ୍ୟାନ୍ ଜଗିବା କଥା, ଆମେ କ୍ୟାମେରାମ୍ୟାନ୍କୁ ଜଗିଛୁ ଆଉ କିଛି ଆକ୍ଟର ମାନଙ୍କୁ ଜଗିଛୁ।
ସେ ଟିକେ ରଜା ପୁଅଟା ତ।
ଏଇଟା ଆମର ରଜା ପୁଅଟା ନା,
ନାଇଁ, କ୍ୟାମେରାମ୍ୟାନ ଟା ଟିକେ ରଜା ପୁଅଟା ନା, ତାକୁ ଟିକେ ଗୋଡ ହାତ ଧରତେ ପଡୁଛି, ସେ ଆସିବା ହଁ।
ନୂଆ ମାଇକ୍ ଆଣିଛି ନା, ନୂଆ ମାଇକ୍ ଆଣିଛି, ଟିକେ ପ୍ରାଉଡ ଫିଲ୍ ହେଉଛି। ଶଳା ମାଇକ୍ ଆଣିଛି ମୁଁ ଜୀବନଙ୍କ ପାଖକୁ ଚେକ୍ କରିଦେଉଛି, ହ୍ୟାଲୋ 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 ହ୍ୟାଲୋ, ଯେତେବେଳେ ଦେଖୁଛି ହ୍ୟାଲୋ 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 ଚେକ୍ କରିଦେଉଛି।
ସେ ମୁଣ୍ଡରେ ବସିଛି ଆଉ।
ତ ଗୋଟେ ଛୋଟ କମେଡ଼ି ଭିଡ଼ିଓ ଆମର ଏବେ ସୁଟ୍ ହେବ, ତ ଆପଣ ଦେଖିବେ ସେଟା କେମିତି କ'ଣ ଲାଗିଲା। ଫାର୍ଷ୍ଟ ଟାଇମ୍ ତ ମୁଁ ଆକ୍ଟିଂ ଲାଇନ୍କୁ ଆସୁଛି, ବହୁତ ଭିଡ଼ିଓ ବନେଇଛି, କେତେବେଳେ ଦୁର୍ବାଟି ହେଇଛି, କେତେବେଳେ ହିନ୍ଦୀରେ ବ୍ଲଗ୍ ବନେଇଛି, କେତେବେଳେ ଓଡ଼ିଆରେ ବ୍ଲଗ୍ ବନେଇଛି, କେତେବେଳେ ମୁଁ କ୍ୟାମ୍ପେନିଂ କରିଛି। ମାନେ ବାରିକ ବାବୁ ଆପଣ ବହୁତ କ୍ୟାଟାଗୋରୀ ଦେଖିଥିବେ, ଆଉ
ମଲ୍ଟି ଟ୍ୟାଲେଣ୍ଟେଡ।
ଏଇ କ୍ୟାଟାଗୋରୀରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ଟିକେ ଛୋଟ କମେଡ଼ି ଗୋଟେ ହେଇଛି, ଆକ୍ଟିଂ କରିବା ପାଇଁ ଅଛି, ମାନେ ଆକ୍ଟିଂ କଳାଟା ଭିତରେ କିଛି କୁଟି ହେଇକି ଅଛି, ସେଟା ଆଜି ଫଟେଇବି ଫାଇନାଲ୍ ବାହାର କରିବି ବାହାରକୁ। ତ ଏବେ ସକାଳ ଟାଇମ୍ ସମସ୍ତେ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦେଖୁଛନ୍ତି ତ ସମସ୍ତେ ସେପଟେ ଡ୍ୟାନ୍ସ ଚାଲିଛି, ପିଲା ସବୁ ଡ୍ୟାନ୍ସ କରୁଛନ୍ତି ସେପଟେ। ମୁଁ ଭାବୁଥିଲି ଆଉ ନା ଆମେ ସକାଳେ ଯିବୁ, କେହି ନଥିବେ, ସୁଟିଂ କରିଦେଇକି ଆସିବୁ। ମୁଁ ଆସିଲା ବେଳେ ବୋପାଲୋ ମା, ଏଠି ମାନେ ସବୁ ପୁରା ପୁରିଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ୁଛି, କିଏ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ୁଛି, କିଏ ଏମିତି ଏମିତି କରୁଛି। ଆମ ସହିତ ଏବେ କିଏ ଅଛନ୍ତି ଦେଖନ୍ତୁ। ମୁଣ୍ଡା କୁଣ୍ଡଉଥିଲେ କି? ଆଚ୍ଛା, ସେଟା ପିନ୍ଧେ।
କଣ ହେଲା, କଣ କହୁଥିଲେ? ନବା ନବା ନବା, 10 ଟଙ୍କା, 10 ଟଙ୍କା।
ତ ଆଜି ଆମର ଆଜି ଆମେ ଦେଖିଥିବେ ଆମର ଜଳପରି ଶୋଟା,
ଭାଇ ଦେ, 13 ଟଙ୍କା ଦେବି।
ହଁ,
ଜଳପରି ମାନେ ସେକେଣ୍ଡ ଥାର୍ଡ ପାର୍ଟ ଷ୍ଟାର୍ଟ ହବ, ସୁଟ୍ ହବ।
ମଶାରୀ ଧରି, ମଶାରୀ ଧରି ଜଳପଡ଼ି, ସରି, ମଶାରୀ ଧରି ମୀନା ବଜାର।
ମଶାରୀ ଧରି ମାଇକଟା ପରା ଏଠି।
ଓ hello hello hello, mic testing 1 2 3।
Hello hello
ଏଠି ଗୋଟେ ପାଣି ନାଇଁ ନା, ସେଟା ଗୋଟେ କଥା।
hello hello,
Nepali ବାବୁ ଯୋଉଠି ବି ଥାନ୍ତୁ ନା କାହିଁକି, ଯଥାଶୀଘ୍ର ଆସି କମିଟି ପାଖରେ ଉପସ୍ଥିତ ହୁଅନ୍ତୁ।
ନେପାଳୀ ଆଉ
ହଁ ମିଶିମା।
ମାଇକ୍ ଦେନି ନା, କହିଦେଲି ଆଉ।
ଏଟାକୁ ଚିହ୍ନିଥିବେ ସିଧୁ ମାର୍କେଟରେ।
ହଁ, ଖାଲି ହଁ।
ମୁଁ ଆଗରୁ ଯୋଉ ଡାକୁଥିଲି ସେଇଟା ଡାକିବି।
ଆଲୋ,
ସେ ବିଜନେସ ଛାଡ଼ିବନି, ସେ ଅଙ୍କଲ ହେଇକି।
ଫାଟିଯିବ ସାଉଣ୍ଡ ଟା ପୁରା।
ତ ୟାଙ୍କର ଏବେ ସୁଟ୍ ହବ, ଆମର ତ ସୁଟ୍ ସରିଗଲା। ତୋର କେବେ ଷ୍ଟାର୍ଟ ହଉଛି? ସେଟା ତା ଭିଡ଼ିଓ ଦେଖିବା ପାଇଁ ମିଳିବ,
ଆଗରୁ।
ଟିକେ ସସ୍ପେଣ୍ଡ ମୋର କେଟଲି ମୋର ଚା କେଟଲି।
ମୋ ଭିଡ଼ିଓରେ ନାହିଁ। ସସ୍ପେଣ୍ଡ ସସ୍ପେଣ୍ଡ ରହସ୍ୟ। ତ ଏବେ ଆମର ସୁଟ୍ ପାଇଁ ଗେଟଅପ୍ ହଉଛନ୍ତି ଆମର ନେପାଳୀ ବାବୁ।
ଆମେ ଯୋଉଟା ଥିଲେ ସେଇଟାର ନା ସେଟା ହେଇନି।
ହଁ, ସେଟା ହେଇନି ଭଲ ନା, ନାଇଁ ସେଟା ପରେ କରିବା। ତ ଆମର ନେପାଳୀ ବାବୁ ଗେଟଅପ୍ ହଉଛନ୍ତି। ଇଏ ହଉଛି ଆମର ଚୁଟି ଆସିଛି, ଡୁପ୍ଲିକେଟ୍ ଚୁଟି। ଆଉ ମୋର ତ ଗାର୍ଲଫ୍ରେଣ୍ଡ ଏମିତି ନାହିଁ, ୟାକୁ ବନେଇ ଦଉଛି ମୋ ଭିଡ଼ିଓରେ। ଆଉ ଖାଲି ତ ନେପାଳୀ ମାଲଟା ମୋର। ଡାର୍ଲିଂ
ଏ ମା ସିଧା କେମିତି ହେଇଗଲା?
ଦେଖ, ସେଇଆଡ଼େ ସିନ୍ଥିଟା ଦିଏ ଉପର ଆଡ଼େ।
ଏଇଟା ମେଡିସିନ।
ଏ ସେଇଟା ସାମ୍ନା ପଟେ ଦେ। ତ ଆଜି ଆମର ପୁଣି ପ୍ରୋଗ୍ରାମ ଅଛି, ଆମର କାଳୀ ପଡ଼ିଆରୁ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ସବୁ କ୍ରିଏଟର ମାନଙ୍କୁ, କିଛିଟା କ୍ରିଏଟର ମାନଙ୍କୁ ଇନଭାଇଟ୍ କରିଛନ୍ତି। ତ ଆଜି ଭସାଣି ହେବ, ତ ଭସାଣିରେ ପୁଣି ଏଠି ଜଏନ୍ କରିବା ପାଇଁ ପଡ଼ିବ। ତବେ ଯେତେ ଶୀଘ୍ର ଆମେ ସୁଟ୍ ସାରିଦେବା, ସୁଟ୍ ସାରିକି ଆମେ ଯିବା ଭସାଣିକୁ।
ଓ ମାଇ ପ୍ରଭୁ। ସାଙ୍ଗମାନେ, ମୁଁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ମାନେ ଏମିତି ଗାର୍ଲଫ୍ରେଣ୍ଡ ଆପଣ ଦେଖିଥିବେ ଯାହାର ନିଶ ଥିବ। ଆମର ସୁଟ୍ ଅଲମୋଷ୍ଟ ମାନେ ସରିଗଲାଣି। ଏବେ ଟିକେ ଲୋକଙ୍କର ଆମେ ରିଆକ୍ସନ୍ ନେଉଛୁ, ଠିକ୍ ଅଛି? ଲୋକଙ୍କ ରିଆକ୍ସନ୍ ନେଉଛୁ, ବୁଲୁଛୁ, ମାନେ ଇଏ ନେଉଛୁ, ଲୋକ ଦେଖିକି କ'ଣ ଲୋକଙ୍କର କ'ଣ ରିଆକ୍ସନ୍ ହେଉଛି ୟା ପାଇଁ। ଭାଇ ମାଉସୀ ତ ଦେଖିକି ଗୋଟେ ହସୁଛି, ରିଆକ୍ସନ୍ ନେବା। ମୁଣ୍ଡରେ ବାନ୍ଧିବ, ଏଇ ଯୋଉ ଚଣ୍ଡୀ ମାଇକିନା ଭଳିଆ କାହିଁ ହଉଛୁ? ମୁଣ୍ଡରେ ପୁରା ଗୁଡ଼ା, ମୁଣ୍ଡରେ ଘୋଡ଼ା, ମୁଣ୍ଡରେ ଘୋଡ଼ା, ବାସ୍ ମୁଣ୍ଡରେ ଘୋଡ଼େଇକି ଚାଲ। ଦେଖିବା ରିଆକ୍ସନ୍ କ'ଣ କେମିତି ରହୁଛି। ହେଲା, ଆମକୁ ଥରେ ପାର୍କ ବାଲା ଆସିକି ବାହାର କଲେଣି, ୱାର୍ଣ୍ଣିଂ କଲେଣି କି ଆଉ ଏଠି ତୁମେ ପଳାଅ। ୟା ପରେ ଟିକେଟ୍ ଆକ୍ଚୁଆଲି ସକାଳେ ସବୁ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି ନା, ତ ତାଙ୍କ ପାଇଁ ଫ୍ରି ଥାଏ। ତ ଆମେ ଅଲମୋଷ୍ଟ ଆମର 10ଟା ପ୍ଲସ୍ ହେଇଗଲାଣି। ସେଠି ଯେଉଁ ବସିଛନ୍ତି ସେଇଠିକି ଯିବା ନା କୋଉଠିକି ଯିବା?
ଏପଟୁ ଚାଲ, ଏପଟୁ ବୁଲିକି ଯିବା।
ଏଇପଟେ ବୁଲିକି ଯିବା। ତା ମୁଁ ତୋର ଏଇଟା ଆଣିକି ନେଇଯିବି, ହେଲା, ଠିକ୍ ଅଛି?
ମୋ ସାଙ୍ଗ ବଳାତ୍କାର ହେଇଗଲା, मेरे साथ अन्याय हुआ है।
ସୁଟ୍ରେ ମାତ୍ର ଗଲା ଅଧଘଣ୍ଟା ଭଳିଆ, ବକଚୋଦି କରି କରି ହିଁ 11ଟା ହେଇଗଲାଣି।
ଏଇ।
ବକଚୋଦି କରି କରି ହିଁ ଆମର 11ଟା ହେଇଗଲା।
ୟେସ୍, ଏମିତି ହିଁ ହୁଏ,
ବକଚୋଦି କରିବ କ'ଣ? ପାର୍କ ଆସିଛି ମାନେ ଆପଣ ତ ଜାଣିଥିବେ ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋଠୁ ବେଶୀ ନଲେଜ ଅଛି ଆପଣମାନଙ୍କର।
ଏମିତି ହିଁ ହୁଏ ଭାଇ।
ଏମିତି ପାର୍କ ଆସିଲା ସୁଟ୍ କରିବା ନାହିଁ।
ପାର୍କରେ ମାନେ ଶୁଣନ୍ତୁ, ମାନେ
ନାଇଁ, କଣ ସୁଟ୍ କରିବ? ଏଠି ତ ଟୁକା ଟୁକି ସୁଟ୍ କରା କରି ହଉଛନ୍ତି।
ପାର୍କ ମାନେ ଏଇ ତ ପାର୍କ ମାନେ ଯୋଉଠି ଲୋକମାନେ କିଛି ସମୟ ଆସିକି ଏମିତି ମୁହୂର୍ତ୍ତ କାଟିକି ଯିବେ, ଲାଇଫରେ ଷ୍ଟ୍ରେସ୍ ବାହାର କର ହେଲା।
ମାନେ ଏମିତି ମୁହୂର୍ତ୍ତ ମାନେ ହଁ ଷ୍ଟ୍ରେସ୍ ବାହାର କରନ୍ତି। ଆଉ ଆମେ ଆସିଛନ୍ତି ଏଠି ବକଚୋଦି ସୁଟିଂ କରିବା ପାଇଁ ଆସିଛନ୍ତି।
ଆମେ ଏଠି ଆସିକି ବକଚୋଦି କରବା ହେଲା।
ଦେଖୁନ ଆଉ ଜଣଙ୍କୁ ଦେଖ, ସେ କୁଆଡ଼େ ଯାଉଛି। ଠିକ୍ ସେଇଆଡ଼େ ଯେମିତି ଲୋକ ଅଛନ୍ତି। କ'ଣ କରିବା ଆଉ, ଛୋଟ ପିଲାଟା।
କଣ ଦେଖେଗା, ତୁମକୁ नहीं ମିଳେଗା।
ଏତେ ଦେଖିଲୁ, ଏତେ ଦେଖିଲୁ, ଶାନ୍ତି ହେଲୁନି। ମାନେ ଭାଇ ଏମିତି ସକାଳରୁ ପାର୍କରେ ଆମର ଏମିତି ହେଉଛନ୍ତି କେନ୍ଦୁଝର ପାର୍କରେ, କ'ଣ କରିବି? ଛୋଟ ଛୋଟ ଛୁଆମାନେ ଆସିକି ମାନେ ଟ୍ୟୁସନ୍ ଯିବା ବାହାନାରେ ଆସୁଛନ୍ତି। ଛାଡ଼, ସେଇଟା ତ ଭିଡ଼ିଓରେ ନେଇ ହେବନି, କାହାର କ'ଣ ପ୍ରାଇଭେସି କାହିଁକି ନେବା। ଯେହେତୁ ଆଜି ସଣ୍ଡେ ଅଛି, ଆଜି ଡେଟ୍ ପୁରା ଆଜି ଯିବା ଆମର ସୁଟ୍ରେ। ଆକ୍ଚୁଆଲି ମୋତେ ଖାଲି କମେଣ୍ଟ କରି କୁହନ୍ତୁ ୟାକୁ ଝିଅ କ୍ୟାରେକ୍ଟର ସାଜୁଛି କି ନାହିଁ। ଧନ ଟିକେ ଯିବ ଦେଲ, ଏଇଠି ଯିବ ଦେବେ। ମାନେ ଆକ୍ଚୁଆଲି ରିଆକ୍ସନ୍ ଦଉଛି ମାନେ ଅଲଗା ପ୍ରକାର।
ତ ହ୍ୱାଟ୍ସଅପ୍ ଗାଇଜ, ଜାଣିଛନ୍ତି ଆମ ଭାଉଜ ଦୋକାନଙ୍କର ମାନେ ଏମିତି ଗୋଟେ ସିକ୍ରେଟ ଜିନିଷ ଅଛି, ଖାଇବାର ଜିନିଷଟା।
ଆମର ହ୍ୱାଟ୍ସଆପ୍ ଗାଇଜ ଜଏନ୍ କଲେ।
ମାନେ ଅନୁଗୁଳରୁ ଆମର ଯୋଉ ଅନୁଗୁଳିଆ ବଣ୍ଟି, ସେ ଏଇ ଗତ ମାସ 17 ତାରିଖ ଦିନ ଆସିଥିଲେ ଭାଉଜଙ୍କ ଦୋକାନରୁ ଖାଇବା ପାଇଁ। ମାନେ ଏତେ ଏମିତି ଭାଇରାଲ ହେଇଯାଇଛନ୍ତି ଭାଉଜ, ମାନେ ତାଙ୍କ ଏତେ ମାନେ ସେ ଯୋଉ ଖାଇବା ଜିନିଷଟା ଏତେ ଫେମସ, ଓଡ଼ିଶା ସାରା ଆଜି ଘରେ ଘରେ ପରିଚିତ ଭାଇଜଙ୍କ ଖାଇବାଟା।
କ'ଣ ଟିକେ ଦେଖିଲୁ, ଆମେ ଟିକେ ଦେଖୁ। ଆମେ ଅନୁଗୁଳିଆ ବଣ୍ଟି ଦେଖିଛି।
ଆଉ ନାଇଁ, ଏତେ ଶୀଘ୍ର ଦେଖେଇବିନି।
ମାନେ ମୋ କହିବା କଥା, କେଦାର କଥାଟା ଶୁଣନ୍ତୁ, ନୋଟ୍ କରିବୁ, ଖାତାରେ ବାହାର ଲେଖ, ଖାତାରେ ଲେଖ। ହେଲା, ଅନୁଗୁଳିଆ ବଣ୍ଟି ଆସିକି ଫେମସ୍ ହେଲା। ହେଲା, ଅନୁଗୁଳିଆ ଆମେ ଜିନିଷଟା ଦେଖନ୍ତୁ, ଜିନିଷଟା ଦେଖା
ସେଇଟା ତ କେଉଁଝର ଲୋକଙ୍କ ପାଇଁ ସେଇଟା ସସ୍ପେନ୍ସ, ମାନେ ତାଙ୍କ ଜାଗାରେ ଥାଇକି କଣ ପାଇଁ ସେମାନେ ଦେଖିପାରୁନାହାନ୍ତି।
ଦେଖା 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 ଦେଖା।
ସେଇଟା ହଉଛି ଆଲପେନଲିବେ ଏଇ ଚକୋଲେଟଟା। ମାନେ ଆକ୍ଚୁଆଲି ଏଇ ଭିତର ଯୋଉ କ୍ରିମଟା ନାହିଁ, ଯୋଉଟା କ୍ରିମଟା, ସେ କ୍ରିମଟା ଆଉ କୋଉଠି ମିଳୁନି।
ଆଚ୍ଛା, ହଉ ହଉ।
ଆକ୍ଚୁଆଲି ଏଇଟା ଆମର କେଉଁଝର ଆକ୍ଚୁଆଲି ଗୋଟେ ବଢିଆ ଜିନିଷଟା।
Brand promotion, totally ଏ ବ୍ରାଣ୍ଡ ପ୍ରମୋସନ ଭିଡ଼ିଓ।
brand promotion
ଆପଣ ଚାହିଁଲେ ଏଇଠୁ ତାକୁ ବ୍ଲକ୍ ମାରିଦେଇକି ପଳେଇ ପାରିବେ।
ନାଇଁ ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଇଆଡେ ଇଆଡେ।
ମାନେ ମୁଁ ଏଇ ଯେମିତି କହିଲା ଏନର୍ଜିରେ ମୁଁ ଭାବିଲି ନୋଟ୍ କରୁଛୁ ତ, ଭାବିଲା କି ନା କହିଲା ମତେ ଅନୁଗୁଳିଆ ବଣ୍ଟି, ମାନେ ଅନୁଗୁଳରୁ ଆସିକି ଇଏ କହିଲା। ମୁଁ କହିଲି କ'ଣ ଗୋଟେ ଅଲଗା ଜିନିଷ ଏଇଟା ଶଳା, କେଉଁଝର ଆମେ ଦେଖିନୁ, ଆମେ କେଉଁଝର ଡେଲି ଏଇଠି ବସୁଛୁ, ଆମେ ଜାଣିନୁ। ଲାଷ୍ଟ ଦେଖୁଛି ଆଲପେନଲିବେ।
ନାଇଁ ନାଇଁ, ଯୋଉ ଗୋଟେ କଥା କହିଲ ବ୍ରାଣ୍ଡ ପ୍ରମୋସନ, ଏଇ ଟଙ୍କାକିଆ ଚକୋଲେଟଟାରେ ମତେ କମ୍ପାନୀ କଣ ବ୍ରାଣ୍ଡ ପ୍ରମୋସନ ଦବ?
ହୁଁ
ମୁଁ କହିବା ମାନେ ଆମର ଯୋଉ ଏଇ ଭିତର ଯୋଉ କ୍ରିମଟା ରହୁନି, ଏଇଟା ଆକ୍ଚୁଆଲି ଆମର ଯୋଉ ସିନ୍ଧି ଗାଈ ଅଛନ୍ତି, ଭାଉଜ ରଖିଛନ୍ତି ତାଙ୍କ ଘରେ, ତାଙ୍କ କ୍ଷୀରରୁ କ୍ରିମଟା ଏଇଟା ବନା ହେଇଛି।
ହୁଁ ହୁଁ ହୁଁ
ଗାଈ ନୁହେଁ ରେ, ଷଣ୍ଢ ଷଣ୍ଢ ଷଣ୍ଢ।
ହଇ ହଇ,
ଗାଈ ହେଇନଥିବ ଦେଖ, ଆଉ କ'ଣ ହେଇଥିବ? ଷଣ୍ଢ,
ଓଟ କ୍ଷୀର।
ଉଟ।
ହୁଁ।
ତ ପୁଣି ଥରେ ଆସିକି ଆମେ ପହଞ୍ଚିଛୁ ପାର୍କ, କାରଣ ୟାଙ୍କର କିଛି ଆମର ସୁଭାଶିଷ ସରକାର ସୁଟ୍ ହେବ ଏବେ। ତ ପୁଣି ଥରେ ସେଇ ଲୋକେସନ୍ ଆସିକି ପହଞ୍ଚିଯାଇଛୁ, ଆଉ ତାଙ୍କର ସେଠି ଡିସ୍କସନ୍ ଚାଲିଛି ତାଙ୍କ କଣ୍ଟେଣ୍ଟର। ତ ମୋ କଣ୍ଟେଣ୍ଟ ଅଲରେଡ଼ି ତ ହେଇଯାଇଛି। ଫିର୍ ଦେଖନ୍ତୁ କେମିତି ହେଉଛନ୍ତି। ଏ କ'ଣ ଚାଲିଛି? ଏ ଏତେ ଲୋକ ଅଛନ୍ତି ପାରେ, ଟିକେ ଲଜ୍ଜା ସରମ କର ବେ।
କିଛି ନାହିଁ, କିଛି ନାହିଁ।
ଯାହା ହେଉଛନ୍ତି ମାନେ ସୁଟ୍ କମ୍ ବକଚୋଦି ବେଶୀ ହେଉଛି। ଦେ ଷ୍ଟାର୍ଟ କର, ଷ୍ଟାର୍ଟ କର।
ଚାଲ ଚାଲ, ମୁଁ ଡ୍ରେସ୍ ପିନ୍ଧ।
କଷ୍ଟ୍ୟୁମ୍ ଏଇଟା ପୁରା ବାଳୁଙ୍ଗା ପିଲାଟା ଆମର।
ଅଭଦ୍ରଟା, ସକାଳ 6ରୁ ମୋ ସାଙ୍ଗେ ଲାଗୁଛି ସେ ଆଜି।
ସକାଳୁ 6ରୁ ଲାଗୁଛି ନା?
ମାରୁଛି ମାନେ।
ତୁ 6ଟା ବେଳେ ଟିକେ ଆସିଥିଲୁ ନା ବେ? ତୁ 6ଟା ତ ଉଠି ନଥିଲୁ ତ, ମୁଁ 6:30ରେ ଫୋନ୍ କଲି।
ମୁଁ ସେତେବେଳେ ଉଠିଲି।
ଉଠିଲି
ମୁଁ ଟିକେ ଅଳସୁଆ ଅଛି ଟିକେ।
ବହୁତ ନା, ପୁରା ନାଇଁ ବହୁତ।
ଥଣ୍ଡା ଦିନ ନା, ତ ଟିକେ ଉଠିଲା କଷ୍ଟ ହୁଏ।
କଷ୍ଟ୍ୟୁମ୍ ଦେଖି ଦେଖ, ସବୁ ପିଲା ପଳେଇ ଆସିଲେଣି ଦେଖିବା ପାଇଁ।
ଏଇ ରୁହ ରୁହ, ଆମ ପ୍ରାଇଭେସି ଡିଷ୍ଟର୍ବ ହଉଛି।
ଭଗବାନ, ଇଏ ଯାହା ହେଉଛି ରେ।
ପୁରା ଆଗେ ଲାଇସେନ୍ସ ପାଇଁ ଗୋଟେ ଫଟୋ ଉଠେଇ ଦେଇପାରିବ।
ଲାଇସେନ୍ସ ପାଇଁ
ଆଗେ ଗୋଟେ ଫଟୋ ଉଠେଇ ଦେଇଥାନ୍ତେ, ତାପରେ କଥା।
ଭଗବାନ,
ମୁଁ
ଲିଟରାଲି ମାନେ ପଳେଇଲେ ତାଙ୍କ ପାଖରେ ଯିଏ ବସିଥିଲେ ଏଇଠି, ମାନେ ପଳେଇଲେ ତାଙ୍କ କାରନାମା ଦେଖିକି। ମୁଁ ଘରକୁ ଯାଇକି ଗାଧେଇ ଖାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲି, କିନ୍ତୁ ପିଲାମାନେ ଷ୍ଟ୍ରଗଲ୍ ଦେଖ କେମିତି କରୁଛନ୍ତି। ତାଙ୍କର ଯାଏ ସୁଟ୍ ସରିନି। ତ ଫାଇନାଲି ଆମର କେଦାର କେତେ ସୁଟ୍ ଅଛି? ପିଲାଟା ସକାଳ ଅଛି, ସକାଳ ଅଛି। ଟିକେ ମୁହଁଟା ଦେଖା। ମୁଁ ଯାଇକି ମୋର ସୁଟ୍ ସାରିକି ଗାଧେଇକି ଖାଇକି ଆସିଲିଣି
ଆଜି ପୁରା ପବ୍ଲିକ ରେ ସୁଟା ହବ, ପୁରା ପବ୍ଲିକ ରେ ଦେଖ, ମୀନା ବଜାର ପୁରା ସୁଟା ଅଛି ଆଜି।
ପୁରା ପବ୍ଲିକରେ।
କହିଦିଅ ଆଗେ, ଡାଇରେକ୍ଟ ଯାଉ ଯାଉ ସ୍କ୍ରିପ୍ଟ ଚାଲ।
ଶୁଣ, ଶୁଣ, ଶୁଣ।
ପବ୍ଲିକ ମଝିରେ ପୁରା ମୀନା ବଜାର ମଝିରେ ସୁଟ୍ଟା ହବ ଆମର, କାରଣ ତାର ପାର୍ଟ 4 ସୁଟ୍ ହଉଛି। ଆଗରେ ସବୁ ଚାଲିଛନ୍ତି। ତ ମୋର ତ ସୁଟ୍ ସରିଛି, ମୁଁ ଏଠି ରହୁଛି କ୍ୟାମେରାମ୍ୟାନ୍।
ସବୁ
ରୋଲଟା କାହିଁ ହେଲାନି କି ତୁମର?
ଖୁଆଇ ଦିଅ ଜବରଦସ୍ତି। ତ ଏଇଟା ହଉଛି ଦିନ ବେଳର ସିନ୍ ମୀନା ବଜାରର। ଏବେ ବି ରାମଦୋଳି ଚାଲିଛି।
ଦିନ ବେଳ ସିନ୍ ନା ରାତି ବେଳର ସିନ୍?
ଏଇଟା ଦିନ ବେଳର। ଏମାନେ ସୁଟ୍ କରୁଛନ୍ତି, ସିଏ ଆମର କ୍ୟାମେରାମ୍ୟାନ ହେଇଛି, ମୁଁ ହେଇଛି ତାକୁ ସମ୍ଭାଳୁଛି। କାଳେ ସେ ଧୁଡ଼ାରେ ମାନେ ପଛଆଡ଼େ ବାଇକ୍ ଅଛି ଯେତେ ସାରା, ତ ଏଇଠି ପଛେ ପଛେ ଯିବା ପାଇଁ ଗୋଟେ ରନିଂ ସଟ୍ ହେଉଛି। କେମିତି ଲାଗୁଛି ପ୍ରଥମ ସୁଟିଂ?
ଜବରଦସ୍ତ, ପୁରା ପବ୍ଲିକ ଉପରେ।
ପୁରା ପବ୍ଲିକ ଉପରେ ଦେଖିପାରୁଥିବେ ହେଉଛି ସୁଟ୍ଟା ଆମର ପୁରା ମୀନା ବଜାର ଉପରେ। ଆଉ ଏଇ ଷ୍ଟିଟାକୁ ମାନେ ଏଇ ଗୋଟେ କ୍ଲିପ୍ଟା ପାଇଁ ପ୍ରାୟ 5-6 ଥର କଲୁଣି, ତ ଠିକ୍ସେ ଆମର କମ୍ପ୍ଲିଟ୍ ହେଇପାରୁନି।